ମାଲକାନଗିରି ଜିଲ୍ଲା ଗସ୍ତରେ ମହିଳା ଓ ଶିଶୁ ବିକାଶ କମିଶନର, ପୃଷ୍ଟିହୀନତା ଦୂରୀକରଣ ଉପରେ ଗୁରୁତ୍ୱ। ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ବିଭାଗୀୟ ଯୋଜନାର କ୍ଷେତ୍ରସ୍ତରୀୟ ସମୀକ୍ଷା କରିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସୁପୋଷିତ ଲକ୍ଷ୍ୟ କର୍ମଶାଳାରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ କମିଶନର କହିଛନ୍ତି ଯେ ଆମେ ସୁପୋଷିତ ମିଶନ ଜରିଆରେ ମାଲକାନଗିରି ଜିଲ୍ଲାର ଶିଶୁମାନଙ୍କ ପୋଷଣ ସ୍ଥିତିରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରୟାସ କରୁଛୁ। ମାଲକାନଗିରି ଜିଲ୍ଲାରେ ଏ ଲକ୍ଷ୍ୟ ହାସଲ ଦିଗରେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ କାର୍ଯ୍ୟ କରାଯାଉଥିବାରୁ ସେ ନିଜର ଖୁସି ବ୍ୟକ୍ତ କରିଥିଲେ। ମାଥିଲି ବ୍ଲକ ଗସ୍ତ କରି ସେଠାକାର ପୋଷଣ ସ୍ଥିତି ସମୀକ୍ଷା କରିଛନ୍ତି କମିଶନର। ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା ଏବଂ ସେଠାରେ ଥିବା ଭିତ୍ତିଭୂମିର ସମୀକ୍ଷା ମଧ୍ୟ କରିଛନ୍ତି। ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲୁଥିବାରୁ ସେଗୁଡ଼ିକ ପାଇଁ ନୂତନ ସରକାରୀ ଗୃହ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କମିଶନର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 2029 ମସିହା ସୁଦ୍ଧା ଧାର୍ଯ୍ୟ ହୋଇଥିବା ପୃଷ୍ଟିହୀନତା ମୁକ୍ତ ଓଡ଼ିଶା ଲକ୍ଷ୍ୟ ହାସଲ ପାଇଁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପୃଷ୍ଟି ପୁନର୍ବାସ କେନ୍ଦ୍ର ପରିଦର୍ଶନ କରି ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସେଠାରେ ଉପଲବ୍ଧ ସୁବିଧା ସୁଯୋଗର ତଦାରଖ କରିଛନ୍ତି। ମହିଳାମାନଙ୍କ ସୁରକ୍ଷା ସହାୟତା ପାଇଁ କାର୍ଯ୍ୟ କରୁଥିବା ସଖୀ କେନ୍ଦ୍ର ପରିଦର୍ଶନ କରି ସେଠାରେ ପୀଡ଼ିତାମାନଙ୍କୁ ପ୍ରଦାନ କରାଯାଉଥିବା ସେବା ସମ୍ପର୍କରେ ସନ୍ତୋଷ ପ୍ରକାଶ କରିଥିଲେ। ଗସ୍ତ ସମୟରେ ଡକ୍ଟର ଦର୍ଶାଲ କହିଛନ୍ତି ଯେ ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ସରକାରଙ୍କ ପ୍ରତ୍ୟେକ ଯୋଜନା ଯେପରି ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ଆମର ପ୍ରାଥମିକତା। ଏଥିସହ ସେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସୁଦୃଢ଼ୀକରଣ ଏବଂ ପୁଷ୍ଟିକର ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମୀକ୍ଷା ବୈଠକରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିର୍କେ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ମାଲକାନଗିରିରେ ଆସିଛି। ମୋତେ ଏଠି ଆସିକରି ବହୁତ ଖୁସି, ଯେହେତୁ ଓଡ଼ିଶାର ମୋର କ୍ୟାରିୟର IAS officer ହିସାବରେ ମାଲକାନଗିରି ସବ୍ କଲେକ୍ଟର ହିସାବରେ ଆରମ୍ଭ ହେଇଥିଲା। ତ ଲୋକକୁ ଦେଖିବାକୁ ଆସିଛି और ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇକରି WCD secretary ହିସାବରେ ମୁଁ ଆସିଛି। ମାଲକାନଗିରିରେ ଆମର କୁପୋଷିତ ପିଲାଙ୍କର ସଂଖ୍ୟା ଓଡ଼ିଶାରେ ସବୁଠୁ ଅଧିକା ଅଛି। ଷ୍ଟଣ୍ଟିଂ ର ମାନ ବି ସବୁଠୁ ଅଧିକା ଅଛି। ତ ମାଲକାନଗିରିର ଆମର ବିଶେଷ ଚ୍ୟାଲେଞ୍ଜ, ଗୁଡ଼ିଏ ଚ୍ୟାଲେଞ୍ଜ ଥାଏ, ଯୋଉଟାକୁ ନେଇକରି ଏଠି ସୁପୋଷିତ ଓଡ଼ିଶା ମିଶନ ଆମେ ଗୋଟେ ଆରମ୍ଭ କରିଛୁ ସେଇ ଚ୍ୟାଲେଞ୍ଜକୁ ଦୂର କରିବା ପାଇଁ। ସୁପୋଷିତ ଓଡ଼ିଶା ମିଶନରେ ଆମର ସମସ୍ତେ WCD ଯେଉଁ ଆମର ବିଭାଗ ଅଛି, ସମସ୍ତେ ସେ ଭାଗ ନେଉଛନ୍ତି। और ଏଇଠାରେ ମାଲକାନଗିରି କଲେକ୍ଟର ଗୋଟେ ବହୁତ ଭଲ ଜିନିଷ କଲେ, ସେ ହେଲ୍ଥ ଡିପାର୍ଟମେଣ୍ଟକୁ ବି ମିଟିଂରେ ଡାକିଥିଲେ। ତ ଯଦି ହେଲ୍ଥ ଓ WCD department ଏକା ସାଙ୍ଗେ ହେଇକରି ମିଶିକରି ଯଦି ଆମେ କାମ କରିବୁ ନାହିଁ, ତ କୁପୋଷଣ ଯାହାର ମୁଖ୍ୟ ଆଧାର ଅଳ୍ପ ଭୋଜନ ଥାଏ, ତା ସାଙ୍ଗରେ ପିଲାମାନଙ୍କୁ ଇନଫେକ୍ସନ୍ ଯେଉଁ ହେଇଯାଉଛି, ଡାଇରିଆ, ନିମୋନିଆ, ମ୍ୟାଲେରିଆ, ତ ଦୁଇଟା ବିଭାଗକୁ ଏକା ସାଙ୍ଗେ ଆସିବା ଦରକାର ଅଛି। ସେଇଥିପାଇଁ କଲେକ୍ଟର ଦୁଇଟା ବିଭାଗକୁ ଡାକିଥିଲେ, ଯୋଉଟା ଯୋଗୁଁ ଆମର ଟ୍ରେନିଂ ବହୁତ ସଫଳ ହେଇଛି। और କୁପୋଷଣକୁ ଦୂର କରିବା ପାଇଁ ଆମେ ଆହୁରି ପଦକ୍ଷେପ ବିଭାଗ ତରଫରୁ ନେବାକୁ ଯାଉଛୁ, ଯେହେତୁ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମୁଖ୍ୟ ବେନିଫିସିଆରୀ ମାନଙ୍କର ଉପରେ ତାଙ୍କର ଯୋଉ ଦୃଷ୍ଟି ଅଛି, ସେ ଅଛନ୍ତି ଆମର ମହିଳାମାନେ ଓ ଶିଶୁ, ସେ କେମିତି ସୁପୋଷିତ ହୁଅନ୍ତୁ, କେମିତି ସେ ସବୁ ପ୍ରକାରର ଲାଭ ପାଆନ୍ତୁ, କେମିତି ହିସାବରେ ତାଙ୍କର ଜୀବନକୁ ଆମେ ଭଲ କରିପାରିବା, ସରଳ କରିପାରିବା, ସେଇଥିପାଇଁ ଆମକୁ ନିର୍ଦ୍ଦେଶ ଅଛି। ସେଥିପାଇଁ ମୁଁ ବୁଲିକରି ନିଜେ ଦେଖୁଛି ସବୁ ଜାଗା କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଶାରେ ଯେଉଁ ସୁପୋଷଣ ମିଶନ ଅଛି, ସେଇଟା କେବଳ ଭାରତ ସରକାର ସାହାଯ୍ୟରେ ଚାଲୁନାହିଁ। ଓଡ଼ିଶା ଆଜି ପୁରା ଭାରତରେ ନମ୍ବର 1 ରାଜ୍ୟ ଅଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସୁପୋଷିତ ଓଡ଼ିଶା ମିଶନ, ମମତା ଯୋଜନା, ଗୁଢ଼େଇ ଯୋଜନା ସରକାର ତରଫ, ଓଡ଼ିଶା ସରକାର ତରଫରୁ କରାହେଇଛି, ଯେଉଁଠାରେ ଆମେ ଅଧିକା ମାତ୍ରାରେ ସାହାଯ୍ୟ ଆମର ଲୋକକୁ ପହଞ୍ଚାଇ ପାରୁଛୁ। ତ ବର୍ତ୍ତମାନ ବି ଆମେ ଓଡ଼ିଶା ପୁଷ୍ଟି ମିଶନ କରି ଗୋଟେ ମିଶନ ଆଣିବାକୁ ଯାଉଛୁ, ଯେଉଁଠାରେ ପ୍ରାୟ 25,000 ଅଙ୍ଗନବାଡ଼ି ସେଣ୍ଟର ଯେଉଁଠି ଅଧିକା କୁପୋଷଣ ଅଛି, ସେ ପିଲାଙ୍କୁ ଅଧିକ ମାତ୍ରାରେ ଆମେ ରାସନ, THR, ଅଣ୍ଡା ଏ ସବୁ ଜିନିଷ ଦେବାକୁ ଯାଉଛୁ। କିଶୋରୀମାନଙ୍କୁ ଆମେ ଅଧିକା ନ୍ୟୁଟ୍ରିସନ ଦେବାକୁ ଯାଉଛୁ। ଗର୍ଭବତୀ ପ୍ରସୂତା ମହିଳାମାନଙ୍କୁ ଅଧିକା ନ୍ୟୁଟ୍ରିସନ ଦେବାକୁ ଯାଉଛୁ। ତ ଇଏ ଯୋଉ କମ୍ପ୍ଲେଣ୍ଟ ଅଛି କି ଦାମ ବଢ଼ି ଯାଇଛି, ଆମେ ଆହୁରି ରାସନ ଦେଇକରି ତାଙ୍କର କମ୍ପ୍ଲିସନ କରିବାକୁ ଯାଉଛୁ।
Bureau report, the digital news.